ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। 8000 ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ, ପୂରଣ ହେବ 1.5 ଲକ୍ଷ ଶିକ୍ଷକ ପଦ। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ବିଫଳ, 20ରେ ଆୟୁଷ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବନ୍ଦ ଫାଟକ ପାର ବେଳେ ଦୁର୍ଘଟଣା, ରେଳ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, ଆଜିଠୁ 19 ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା। ଚିଲିକା ମଙ୍ଗଳାଯୋଡ଼ି ନଳବଣ ପକ୍ଷୀ ଅଭୟାରଣ୍ୟରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼, ବିଦେଶାଗତ ପକ୍ଷୀଙ୍କ ଗହଣରେ ବିତୁଛି ସମୟ। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର, 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଏମ୍ସରେ ଜୀବନ ହାରିଲେ ରୋଗୀ, ଅର୍ଥୋପେଡିକ୍ ବିଭାଗ ୱାର୍ଡ ଭିତରୁ ମୃତଦେହ ଉଦ୍ଧାର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବଦଳି, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଓଏସ୍ଡି ଭାବେ ପାଇଲେ ନିଯୁକ୍ତି। ଥରିଲା କୋକସରା ଅଞ୍ଚଳ, ଭୂମିକମ୍ପ ଭୟରେ ଘରୁ ବାହାରିଲେ ଲୋକେ। ଆଇଏଏସ୍ ସ୍ତରରେ ଅଦଳ ବଦଳ, ମନୋଜ କୁମାର ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। କମିଶନରେଟ୍ ପୋଲିସର ଅପରେସନ ଅଦୃଶ୍ୟ, ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ଗଠନ ହେଲା ଆଣ୍ଟି ଡକାୟତି ସ୍କ୍ୱାଡ୍। ବାଲେଶ୍ୱରର ସୁନା ଝିଅ ମେଧା ନାୟକ ରୁଷର ବୈଜ୍ଞାନିକ ସମ୍ମିଳନୀରେ ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଆଣିଲେ ଗର୍ବ। ମହାନଦୀରୁ ମିଳିଲା ନିଖୋଜ ପ୍ରଫେସରଙ୍କ ମୃତଦେହ, 2 ଦିନ ହେଲା ଥିଲେ ନିଖୋଜ। ମୃତକ ହେଲେ ଭୁବନେଶ୍ୱର ପଟିଆ ଅଞ୍ଚଳର ବୈଷ୍ଣବ ଚରଣ ସିଂ। ଲୋକାର୍ପିତ ହୋଇଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ୱେବ୍ ପୋର୍ଟାଲ। ନୂଆ ରୂପ ପାଇବ ବଡ଼ମ୍ବା ଚିନିକଳ, ପୁନରୁଦ୍ଧାର ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ନିଜ ସହ ଯୋଡ଼ିବା ପାଇଁ ଲୋଭନୀୟ ମିଛ ଦାବି ଯୋଗୁଁ 45 କୋଚିଂ ସେଣ୍ଟର ବିରୋଧରେ କେନ୍ଦ୍ରର ଆକ୍ସନ, 61 ଲକ୍ଷ ଟଙ୍କା ଜରିମାନା ଆଦାୟ। ଦେଶରେ 7% ଲୋକ ଦେଉଛନ୍ତି ଆୟକର, 8.9 କୋଟି ଲୋକ ଆୟକର ଦାଖଲ କରିଛନ୍ତି। ଏସ୍ବିଆଇରେ ପୂରଣ ହେବ ଦମଦାର 13,700 ପଦବୀ। ଓଡ଼ିଶାରେ ଖାଲି ଅଛି 360ରୁ ଅଧିକ ଗ୍ରାଜୁଏସନ୍ କରିଥିବା ଉଭୟ ପୁରୁଷ ଓ ମହିଳା ଅନଲାଇନରେ ଆବେଦନ କରିପାରିବେ। ଲୋକସଭାରେ ଆଗତ ହେଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଧେୟକ। ସପକ୍ଷରେ 269 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଛି 198 ଭୋଟ। ଫଲୋଅନ୍ ଏଡ଼ାଇଲେ ଭାରତୀୟ ବୋଲର, ଟିମ୍ କଙ୍ଗାରୁର ବିଗାଡ଼ିଲେ ପ୍ଲାନ୍। ମସ୍କୋରେ ଲେଫ୍ଟନାଣ୍ଟ ଜେନେରାଲ କିରିଲୋଭଙ୍କ ହତ୍ୟା ପଛରେ ୟୁକ୍ରେନ୍ର ହାତ ଥିବା ୟୁକ୍ରେନ୍ର ସୁରକ୍ଷା ସୂତ୍ରରୁ ଜଣାପଡ଼ିଛି। ପୁରାତନ ସଭ୍ୟତା ଆବିଷ୍କାର କଲେ ପ୍ରତ୍ନତତ୍ତ୍ୱବିତ୍, ମାଟି ତଳୁ ପାଇଲେ 10,000 ବର୍ଷ ପୁରୁଣା ଅଳଙ୍କାର। ବିନା ଭିସାରେ ଚୀନରେ ପ୍ରବେଶ କରିପାରିବେ 54 ଦେଶର ନାଗରିକ, ତାଲିକାରେ ନାହିଁ ପାକିସ୍ତାନର ନାଁ। ଆମେରିକାରେ ଫାୟାରିଂ, ଛାତ୍ରୀଙ୍କ ଆଖିବୁଜା ଗୁଳିମାଡ଼, ଜଣେ ଶିକ୍ଷକଙ୍କ ସମେତ ମୋଟ ପାଞ୍ଚ ଜଣ ପ୍ରାଣ ହରାଇଥିବା ବେଳେ ଛଅ ଆହତ।